ଏଣେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ତେଣେ ଜଣେ ଛାତ୍ରଙ୍କର ପତ୍ତା ମିଳୁନି। ଗତ 26 ତାରିଖରୁ ସେ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ରିଷିପୁର ଗ୍ରାମର କୈଳାସ ଡାକୁଆଙ୍କର ସାନ ପୁଅ ତଥା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ସମୀର ଡାକୁଆ ଏବେ ନିଖୋଜ। ସେ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ରିଷିପୁରରେ ଦଶମ ଶ୍ରେଣୀର ଛାତ୍ର। ଗତ ଜାନୁଆରୀ 26 ତାରିଖରେ ସେ ସ୍କୁଲକୁ ଯାଇଥିଲେ। ସ୍କୁଲରୁ ଆସିବା ପରେ ଗାଁର ଦୁଇ ଜଣ ତାଙ୍କୁ ଡାକି ନେଇ ବାଇକ୍ରେ କେଉଁଆଡ଼େ ନେଇଯାଇଥିଲେ। ତାପରେ ସେ ଘରକୁ ଫେରି ନାହାନ୍ତି। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସମୀରଙ୍କର କୌଣସି ପତ୍ତା ନ ମିଳିବା ପରେ ଶେଷରେ 27 ଜାନୁଆରୀରେ ସମୀରଙ୍କ ଜେଜେବାପା ଆସିକା ଥାନାରେ ଏନେଇ ଏକ ମାମଲା ରୁଜୁ କରିଛନ୍ତି। ହେଲେ ଏଯାଏଁ ତାଙ୍କର କୌଣସି ପତ୍ତା ମିଳିନି। ସମୀରଙ୍କ ମାଙ୍କର ଦେହ ଖରାପ ଥିବାରୁ ତାଙ୍କର ଚିକିତ୍ସା ପାଇଁ ସମୀରଙ୍କ ବାପା ଓ ମା ବାହାରେ ରୁହନ୍ତି। ତେବେ ସମୀର ତାଙ୍କ ଜେଜେବାପା ଏବଂ ଜେଜେମାଙ୍କ ସହିତ ରହୁଥିଲେ। ପୁଅ ନିଖୋଜ ହେବାର ଖବର ଜାଣିବା ପରେ ବାପା ଓ ମା ବ୍ୟସ୍ତ ହୋଇ ଗାଁକୁ ଆସି ଏବେ ନିକଟ ଦୂର ସମ୍ପର୍କୀୟଙ୍କ ସମସ୍ତ ଘରକୁ ଯାଇ ଆଉ ବିଭିନ୍ନ ଗାଁକୁ ଯାଇ ସମୀରକୁ ଖୋଜୁଛନ୍ତି। ପୋଲିସ ମଧ୍ୟ ଏଯାଏ କୌଣସି ସୁରାଗ ପାଇନି।
ଜାନୁଆରୀ 26 ଦିନ ସେ ଯାଇଥିଲା ପତାକା ଉତ୍ତୋଳନ କରିବା ପାଇଁ। ସବୁ ସାଙ୍ଗସାଥି ଦାଣ୍ଡରେ ବୁଲିଛି, ସମସ୍ତେ ଦେଖିଛନ୍ତି। ଘରକୁ ସେ ଆସିଲା, ଘରକୁ 11ଟା ବେଳକୁ ଆସିଲା। ଘରେ ମୋ ସାନ ଝିଅ ଥିଲା, ତାକୁ ଖାଇ ଡାକିଲୁ, ଖାଇଲାନି। ଫେରେ କହିଲା, ଦେ ଦେ, ଭୋକ ହେଲାଣି, ଦୁଇଟା ଖାଇଦେଲି କହିଲା। ସେ ଭାତ ଟିକେ କ'ଣ ଟମାଟୋ ଭଜା ଏମିତି କରି ଖାଇଲା। ତାକୁ ଜଣେ ଗୋଟେ ପିଲା ଆସି ଡାକିଲା, ଆଉ ଜଣେ ପିଲା ସେ ଥିଲା ବାହାରେ, କ'ଣ ଥିଲା ଆମେ ସେଟା ଜାଣିନୁ। ସେ ତାକୁ ଡାକିଲା, ଡାକି ଧରିକି ତାକୁ ଗଲା ଗାଡ଼ିରେ ବସେଇକିରି ସେ ଯିବାର ବି ମୋ ବଡ଼ ଝିଅ ସରସ୍ୱତୀ ଶିଶୁ ମନ୍ଦିରରେ ସେ ପାଠ ପଢ଼ୁଛି। ସେ ଆସିଲା, ଆସି ନୂଆ ବୋଲି ଦେଖିଲା, ତାକୁ ପଚାରିଲା, ଡାକିଲା, ବାବୁ ବାବୁ କହିକି ବି ଶୁଣିଲାନି। ସେ ମୁହଁ ବୁଲେଇ ଦେଇ ତାଙ୍କ ଗାଡ଼ିରେ ଧରି ଗଲେ। ସେବୁଠୁ ଆଉ ପୁଅ ଆସିନି ଘରକୁ। ଆମେ ଖୋଜିଲୁ, ପୋଲିସ ଏଫଆଇଆର୍ ଦେଲୁ। ପୋଲିସ ବାଲା ବି କହୁଛନ୍ତି, ଆମେ ବି ଏଫଆଇଆର୍ ଦେଇଛୁ, ଖୋଜୁଛୁ, ତୁମେ ବି ଖୋଜ, ତାର କିଛି ପ୍ରମାଣପତ୍ର ଆମେ ପାଇପାରୁନୁ, ଏଭଳି ଆମକୁ କହୁଛନ୍ତି। ଆମେ କେତେଥର ଥାନାକୁ ଯାଇକରି ବି କମ୍ପ୍ଲେନ୍ କଲୁଣି।
ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲାକୁ ମୁଁ କହିଲି, କାହିଁ ମୋ ପିଲାକୁ ଆଣିଲନି? ତାଙ୍କେ କହିଲେ, ହଁ ଆସିବ, ସେଠି ହନୁମନ୍ତ ମନ୍ଦିରରେ ଅଛି, ଆସିବ। କାହିଁ ହନୁମନ୍ତ ମନ୍ଦିରରୁ ଆଉ ଆସିଲାନି। ସେଇଠୁ ଆଉ ଥରେ ପଚାରିଲି, କାହିଁ ମୋ ପିଲା? ସେ ବିଜୁ ପଟ୍ଟନାୟକ ଛକରେ ସେଇଠି ଅଛି, ପିଲା ଆସିବ ଏମିତି କହିଲା। ସେଇଠୁ ଆଉ ଥରେ କହିଲା, ଆମ ଝିଅ କହିଲା, ବାପ ତମେ ନେଇଥିଲ ଆଉ କାହିଁ ଆମ ପିଲାକୁ ଆଣିଲନି? ମୁଁ ଦେଖିଛି, ତମେ ପ୍ରମାଣ ମୁଁ ଦେଖିଛି, ତମେ ନାଇଁ କରୁଛ କାଣେ କହିଲୁ। ଆଉ ଥରେ କହିଲା, ହଁ ଆଣିଛି, ଆଣିଛି ବୋଲି କହିଲା। ଆଣିଛି ବୋଲି କହିକି ସେଇଠୁ ଆଉ ଥରେ ପଚାରିଲୁ, ଆଉ ଆମ ପିଲାକୁ କାହିଁ ଆଣିଲନି ଘରକୁ? ନା ହନୁମନ୍ତ ମନ୍ଦିରରେ ଛାଡ଼ିଦେଲୁ, ସେ ଆସିବ। ଆଉ ପିଲା ଆସିଲାନି। ଆମେ ଖୋଜି ଖୋଜି କାନ୍ଦି କାନ୍ଦି ଗାଁ ଲୋକ ହେଲେ ଖୋଜିଲେ, ଆମେ ହେଲେ ଖୋଜିଲୁ, ଆଉ ଭେଟିଲୁ।
ସାଙ୍ଗସାଥି ଗହଣରେ ଦଶମ ପରୀକ୍ଷା ଦେଇଥାନ୍ତେ ସମୀର, ହେଲେ ଦୀର୍ଘ 26 ଦିନ ହେଲା କେଉଁଆଡ଼େ ନିଖୋଜ ଅଛନ୍ତି। ଏନେଇ ପରିବାର ଲୋକ ପୋଲିସରେ ଲିଖିତ ଅଭିଯୋଗ ଦେଇଛନ୍ତି ସତ, ହେଲେ ଏଯାବତ୍ ସମୀରଙ୍କ କୌଣସି ଖୋଜ ଖବର ମିଳିନାହିଁ, ଯାହାକୁ ନେଇ ସାରା ପରିବାର ଏବେ ଘୁମୁରି କାନ୍ଦୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।